ଅଷ୍ଟମୀରେ ଦୁର୍ଗା ଚାରିଆଡ଼େ ପୂଜା ପାଉଥିଲା ବେଳେ ଆମେ ଆଜି ଗୋବିନ୍ଦପୁର ଆସି ପହଞ୍ଚିଛୁ, ଧାମନଗର ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ, ଯାହାକି ଏଠି ଆଜି ମାଆଙ୍କର ଏଠି ଭିନ୍ନ ରୂପରେ ଦେଖିବାକୁ ମିଳିଛି ନୀଳବର୍ଣ୍ଣ ସରସ୍ୱତୀ। ଏ ନୀଳବର୍ଣ୍ଣ ସରସ୍ୱତୀ କେମିତି ହେଇଛି, କାହିଁକି ହେଇଛି, ଏ ଗୋବିନ୍ଦପୁର ପଞ୍ଚାୟତର ଜଣେ ବରିଷ୍ଠ ଶିକ୍ଷାବିତ୍ଙ୍କ ଠାରୁ ବୁଝିବା ଯେ କେମିତି ପାଳନ କରାଯାଉଛି ନୀଳ ସରସ୍ୱତୀ। ସାର୍, ଆଜି ଯେଉଁ ନୀଳ ସରସ୍ୱତୀ ପାଳନ କରାଯାଉଛି?
ନୀଳ ସରସ୍ୱତୀ ଆମର ଅନ୍ତତଃ ଭଦ୍ରକ ଜିଲ୍ଲାରେ କୌଣସିଠାରେ ପୂଜା ପାଆନ୍ତି ନାହିଁ। କେବଳ ଗୋବିନ୍ଦପୁର ହେଡ଼କ୍ୱାର୍ଟର, ଏ ଗୋବିନ୍ଦପୁର ପଞ୍ଚାୟତର ମୁଖ୍ୟ ସ୍ଥାନରେ ଏହା ପୂଜା ପାଉଛି। ଏହା ଆଜିକୁ ନୁହେଁ, ଏହା ଆଜିକୁ ପ୍ରାୟ 170 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ପାଳନ କରାଯାଉଛି। ସେତେବେଳକାର ବିଶିଷ୍ଟ ବ୍ୟକ୍ତିମାନେ ଏଇ ଗାଁରେ ଯେଉଁମାନେ ବାସ କରୁଥିଲେ, ସେମାନଙ୍କ ଭିତରେ ଅଧିକାଂଶ ଥିଲେ ମାଟି ବଂଶ ଓଝା ବା ଖଡ଼ି ବା ପ୍ରଦାନ କରୁଥିବା ଅବଧାନ ଗୋଷ୍ଠୀ। ଏମାନଙ୍କର ଇଷ୍ଟଦେବ ହେଉଛନ୍ତି ସରସ୍ୱତୀ। ତେଣୁ ସେମାନେ ବହୁ ଗବେଷଣା କରି, ବହୁ ଶାସ୍ତ୍ର ଅନୁସନ୍ଧାନ କରି ଦେଖିଲେ ଯେ ଦୁର୍ଗାଙ୍କର ଅନ୍ୟ ଏକ ରୂପ ହେଉଛନ୍ତି ନୀଳ ସରସ୍ୱତୀ। ନୀଳ ସରସ୍ୱତୀ। ତେଣୁ ଦୁର୍ଗା ପୂଜା ଭିତରେ ସେମାନେ ନୀଳ ସରସ୍ୱତୀଙ୍କୁ ଆବାହନ କରିବା ପାଇଁ ଏକ ମନସ୍ଥ କରି ବହୁ ପଣ୍ଡିତ ବିଜ୍ଞ ଲୋକଙ୍କ ପରାମର୍ଶ କ୍ରମେ ଏଠାରେ ନୀଳ ସରସ୍ୱତୀ ପୂଜା ପାଇ ଆସୁଛନ୍ତି। ଏହି ଦିନ ଏହି ପୂଜା ମଧ୍ୟରେ ସେମାନଙ୍କର ପ୍ରଧାନ ବ୍ୟବସାୟ ଜୀବିକା ହେଉଛି ଅବଧାନ କରିବା। ସେମାନେ ବେତ, ଖଡ଼ି ଗୋଟାଳି ଇତ୍ୟାଦି ପୂଜା କରି ଘରେ ଘରେ ପୂଜା କରନ୍ତି ଏବଂ ମା ଦୁର୍ଗାଙ୍କର ଅନ୍ୟ ରୂପ ମା ନୀଳ ସରସ୍ୱତୀଙ୍କୁ ପୂଜା କରି ସେଠାରେ ସମସ୍ତ ଏ ଗୋଷ୍ଠୀର ଲୋକ ତଥା ଏ ଗ୍ରାମର ସମସ୍ତ ଅଧିବାସୀ ଏଠାରେ ଆସି ଏହି 4 ଦିନ ଧରି ମା ନୀଳ ସରସ୍ୱତୀଙ୍କୁ ଆବାହନ କରି ପୂଜା ଅର୍ପଣ କରିଥାନ୍ତି।
ସାର୍, ଏଇଟା କେତେ ବର୍ଷର ନୀଳ ସରସ୍ୱତୀ ପୂଜା ପାଉଛି?
ଏ ପ୍ରାୟ 170 ବର୍ଷରୁ ଅଧିକା ହେବ ଏହି ପୂଜା ଏଠାରେ ପୂଜା ପାଇ ଆସୁଛି।
ଏବେ ଆମେ ଦେଖିବା ଯେ ଏଠିକାର ପୂଜକ ଯିଏ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ଯେ ନୀଳ ସରସ୍ୱତୀ କେମିତି ବା କେଉଁ କାଳରୁ ଏଇଟା ହେଇ ଆସୁଛି। ଆମେ ପୂଜକଙ୍କ ଠାରୁ ବୁଝିବା। ଆପଣ ପରିଚୟଟା ଟିକେ।
ମୋର ପରିଚୟ, ମୁଁ ହେଉଛି ପଣ୍ଡିତ ହାଡ଼ିବନ୍ଧୁ ପଣ୍ଡା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କବିରାଜ ଚିନ୍ତାମଣି ବିଦ୍ୟାପୀଠ, ନୋଡାଲ ବିଦ୍ୟାପୀଠର ମୁଁ ହେଉଛି ସଂସ୍କୃତ ଶିକ୍ଷକ। ଇଏ ହେଉଛନ୍ତି ଆମର ତ ଯଜମାନ, ମୋର ଅତି ଆତ୍ମୀୟ। ଆଉ ଇଏ ହେଉଛି ମାଟି ବଂଶର ଦାୟାଦ, ଯିଏକି ହେଉଛନ୍ତି ବିଦ୍ୟା, ବୁଦ୍ଧି, ଜ୍ଞାନ, ପ୍ରଜ୍ଞା, ପ୍ରତିଭାର ଯିଏ ହେଉଛନ୍ତି ପ୍ରତିମୂର୍ତ୍ତି। ଆଉ ସହଜେ ତ ଆମର ଚାଲିଛି ଶାରଦ ପାର୍ବଣ ପୂଜା ଚାରିଆଡ଼େ ଚାଲିଛି। ତେଣୁ ଏଇ ଯେଉଁ ନୀଳ ସରସ୍ୱତୀ ବୋଲି ଆମେ ଯାହା କହୁଛେ, ବାସ୍ତବରେ ବିଦ୍ୟା, ବୁଦ୍ଧି, ଜ୍ଞାନ, ପ୍ରଜ୍ଞା ପ୍ରଦାନ କରିବା ପାଇଁ ଏବଂ ଏ ଜାତିକୁ ଉଦ୍ବୋଧିତ କରିବା ପାଇଁ ଏ ଜାତିରେ ବହୁ ଗୁରୁ ଅଛନ୍ତି, ଶିକ୍ଷକ ଅଛନ୍ତି, ଆଚାର୍ଯ୍ୟ ଅଛନ୍ତି। ତେଣୁ ସେମାନଙ୍କର ସେଇଭଳି ସବିସ୍ତୃତ ଜ୍ଞାନ ପ୍ରଜ୍ଞା ଚକ୍ଷୁ ଖୋଲିବା ପାଇଁ ନୀଳ ସରସ୍ୱତୀ ପୂଜା ପାଉଛନ୍ତି, ଯାହାକି ଦେବୀ ତ ହେଉଛନ୍ତି ଶକ୍ତିମୟୀ, ସଚିତାନନ୍ଦମୟୀ, ଚିନ୍ମୟୀ, ଚିଦାନନ୍ଦମୟୀ, ପ୍ରେମମୟୀ, ଆନନ୍ଦମୟୀ, ସକଳ ଶକ୍ତିର ଆଧାର। ତେଣୁ ଦଶ ମହାବିଦ୍ୟା ପୂଜା ପାଇବା ସଙ୍ଗେ ସଙ୍ଗେ ଦୁର୍ଗାଙ୍କର ପୂଜା କରାଯାଉଛି ଏବଂ ମହାକାଳୀ, ମହା ସରସ୍ୱତୀ, ମହାଲକ୍ଷ୍ମୀ ଏଭଳି ମଧ୍ୟ ପୂଜା ହେଉଛି। ତେଣୁ ନବଦୁର୍ଗା, ଏଇ ଯେଉଁ ଶକ୍ତି କଥା ଆମେ କହୁଛେ, ନୀଳ ସରସ୍ୱତୀ କଥା କହୁଛେ, ଇଏ ହେଉଛନ୍ତି ବାସ୍ତବରେ ଇଏ ହେଉଛନ୍ତି ସାତ୍ವಿକ, ଯିଏକି ସପ୍ତଗୁଣ ସମ୍ପନ୍ନା, ଗୌରୀ ସମ୍ଭୂତା, କୌଶିକୀ, ବହୁ କଥା ରହିଛି ଆମର ସପ୍ତଶତୀ ଚଣ୍ଡୀରେ। ତାକୁ ଯଦି ପଢ଼ିବା, ଅନୁଧ୍ୟାନ କରାଯାଏ, ଏ ଶକ୍ତି ଉପରେ ବହୁ କଥା ଆମେ ଜାଣିପାରିବା। ଆଉ ସକଳ ଶକ୍ତିର ଆଧାର ଏ ହେଉଛନ୍ତି ସରସ୍ୱତୀ। ତେଣୁ ସରସ୍ୱାନରୁ ଆସି ସରସ୍ୱତୀ, ସରହ ଗତିଶୀଳ, ଯେ ଗତି କରେ, ସୁଧାତୁର ଆସୁଛି ଯାହାକି ଗତି କରେ। ଏ ସମଗ୍ର ବିଶ୍ୱ ସଚରାଚର ଗତିଶୀଳ। ତେଣୁ ସମସ୍ତଙ୍କୁ ଗତି କରାଉଛି କିଏ ନା ଯିଏ ଗତି କରାଉଛି, ଯିଏ ସମସ୍ତଙ୍କୁ ପ୍ରେମ ପ୍ରଦାନ କରୁଛି, ଆନନ୍ଦ ପ୍ରଦାନ କରୁଛି, ସମସ୍ତଙ୍କୁ ଚଳଚଞ୍ଚଳ କରାଉଛି, ସେ ହେଉଛନ୍ତି ସରସ୍ୱତୀ। ତେଣୁ ବିଦ୍ୟାଦାତ୍ରୀ ଭଗବତୀ ସଚ୍ଚିତାନନ୍ଦମୟୀ, ସତରେ ହେଉଛନ୍ତି ମହାଲକ୍ଷ୍ମୀ, ଚିତ୍ରେ ହେଉଛନ୍ତି କ'ଣ ମହାସରସ୍ୱତୀ, ଆଉ ଆନନ୍ଦ ହେଉଛନ୍ତି ମହାକାଳୀ। ଏ ସଚ୍ଚିଦାନନ୍ଦମୟୀ। ତେଣୁ ଏକ ଏକରୁ ଅନେକ ହେଇଯାଆନ୍ତି, ସେ ଅନେକ ମଧ୍ୟ ମିଶିକି ଏକ ହେଇଯାଆନ୍ତି। ତେଣୁ ଏଇ ଯେଉଁ ଶକ୍ତି, ଏ ଶକ୍ତି ଆଜି ଆମ ସମସ୍ତଙ୍କୁ ଆହ୍ଲାଦ ଦେଉଛି। ନାରୀ ଜାତିକୁ ସମ୍ମାନ ଦେବା, ଶ୍ରଦ୍ଧା କରିବା, ସେମାନଙ୍କୁ ଭକ୍ତି କରିବା, ନାରୀମାନଙ୍କର ନ୍ୟାଯ୍ୟ ଦାବି ଦେବାକୁ ଆମେ ସାବ୍ୟସ୍ତ କରିବା, ତ ପ୍ରଦାନ କରିବା, ଏଇ ଜାତିର ହେଉଛି ଗୌରବ। ତାହା ହିଁ ହେଉଛି ପୂଜା, ତାହା ହିଁ ହେଉଛି ଉପାସନା, ତାହା ହିଁ ହେଉଛି ସବୁକିଛି, ତାହା ହିଁ ହେଉଛି ଦୁର୍ଗା ପୂଜା, ଶାରଦ ପୂର୍ବା ପୂଜାର ଇଏ ହେଉଛି ମୂଳ ଭିତ୍ତି। ଅସ୍ତୁ।
ଆମେ ବୁଝିଲେ ଯେ ଧାମନଗର ବ୍ଲକର ଇଏ ହେଉଛି ଗୋବିନ୍ଦପୁର ପଞ୍ଚାୟତ। ପୂଜକଙ୍କ କତିରୁ ବୁଝିଲେ, ଏଠିକାର ଶିକ୍ଷାବିତ୍ଙ୍କ ପାଖରୁ ବୁଝିଲେ ଯେ ନୀଳ ସରସ୍ୱତୀ କେମିତି ପୂଜା ହେଉଛି, କେଉଁ କେଉଁ ଟାଇପ୍ର ପୂଜା ହେଉଛି।
ଏହା ହିଁ ଏଙ୍କର ହେଉଛି ପରମ୍ପରା ଥିଲା, ଯାହାକି ଧାମନଗରରୁ ଜଗନ୍ନାଥ ବେହେରା, PTV news.